ମାନବୀୟ ଲୀଳା କରୁଛନ୍ତି ଲୀଳାମୟ। ଗରମରୁ ରକ୍ଷା ପାଇଁ ଜଳକ୍ରୀଡ଼ା। ବାହାର ଚନ୍ଦନ ପରେ ଭିତର ଚନ୍ଦନ ଆରମ୍ଭ। ପବିତ୍ର ଅକ୍ଷୟ ତୃତୀୟାଠାରୁ 21 ଦିନ ଧରି ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ନୀତି ଶେଷ ହେବା ପରେ ଶ୍ରୀମନ୍ଦିର ଭିତରେ ଆରମ୍ଭ ହୋଇଛି ଭିତର ଚନ୍ଦନ ଯାତ୍ରା। 21 ଦିନ ଧରି ଏ ସ୍ୱତନ୍ତ୍ର ଯାତ୍ରାରେ ମହାପ୍ରଭୁଙ୍କୁ ପ୍ରତ୍ୟହ ଆଲଟ, ଚାମର, ଚନ୍ଦନ ଲାଗି କରାଯିବା ସହ ପଣା ଭୋଗ ଲାଗି ହେବ। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ଦୁଇଟି ଏକାଦଶୀ ସହ ସାବିତ୍ରୀ ଅମାବାସ୍ୟା ଓ ଶୀତଳ ଷଷ୍ଠୀକୁ ମିଶାଇ ମୋଟ ଚାରିଥର ପାଳନ ହେବ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି।
ଶ୍ରୀମନ୍ଦିରରେ ନୃସିଂହ ମନ୍ଦିରର ସନ୍ନିକଟରେ ଏକ ମଣ୍ଡପ ରହିଛି, ଯାହାର ନାମ ଜଳକ୍ରୀଡ଼ା ମଣ୍ଡପ। ମୋହନ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଜଳକ୍ରୀଡ଼ା କରିଥାନ୍ତି। ଗରମ ହେଉଛି, ମହାପ୍ରଭୁଙ୍କ ଦେହରୁ ଝାଳ ବହୁଛି, ସେଥିପାଇଁ ଆଲଟ ଲାଗି, ସେଥିପାଇଁ ଚନ୍ଦନ ଲାଗି, ସେଥିପାଇଁ ମହାପ୍ରଭୁ ପଣା ଭୋଗ ହୋଇ ଏହି ପବିତ୍ର ଉତ୍ସବ ଅନୁଷ୍ଠିତ ହୋଇଥାଏ।
ସେପଟେ ରଥଖଳାରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। 26ଟି ଚକ ଓ 21ଟି ଅଖ ନିର୍ମାଣ କାର୍ଯ୍ୟ ସରିଛି। ମହାରଣା ଓ ଭୋଇ ସେବକ ବାକି ଚକ ନିର୍ମାଣରେ ଲାଗିଥିବା ବେଳେ ଏହାପରେ ଦଣ୍ଡା ନିର୍ମାଣ ପାଇଁ ଦଣ୍ଡା କାଠ ସାଇତା କରି ରଖାଯାଉଛି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବ।
ଆଜି ସୁଦ୍ଧା ଆମର 12ଟି ଚକ ବୋଧେ ସରିଯିବ। 12 ଚକର ଆମେ ବର୍ତ୍ତମାନ 14 ଚକର ଅର ପାଇସାରିଲୁଣି, ଆଉ 2 ଚକର ଅର ଆମକୁ ପାଇବାକୁ ଅଛି। ଏଇଭଳି ଭାବରେ ସବୁତକ ଚକ ସରିଲା ପରେ ଶୀତଳ ଷଷ୍ଠୀ ସୁଦ୍ଧା କୌଣସି ପ୍ରୋବ୍ଲେମ୍ ହେବନି ବୋଲି ଆମେ ଭାବୁଛୁ। ଆମର ସେ ପ୍ରୋଗ୍ରେସ୍ ଅଛି କାମ ଚଳିତ ବର୍ଷ। ଚଳିତ ବର୍ଷ ଭଉଁରୀକି ଆମର ଯଥେଷ୍ଟ କାମ ଆଗୁଆ ହେଇକିରି ଅଛି। ସ୍ନାନ ପୂର୍ଣ୍ଣିମାକୁ ଯେମିତି ଚାରି ନାହାକା ଡେରା କଥା ସେମିତି ଡେରାଯିବ, କୌଣସି ପ୍ରକାର ଅସୁବିଧା ନାହିଁ କାମରେ। ପ୍ରଶାସନ ତରଫରୁ ବହୁତ ସୁବିଧା ଆମକୁ ଦେଉଛନ୍ତି।
ବିଧି ପରମ୍ପରା ଓ କୋଭିଡ କଟକଣା ଭିତରେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ସମ୍ପାଦନ କରାଯାଉଥିବା ବେଳେ ଏବେ ରଥଯାତ୍ରାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।